ତ here is our breakfast. ମୁଁ ଜାଣିନି ମୁଁ ନେଇ ଆସିଲି ଏତେ ସାରା ଜିନିଷ, ହେଲେ ଘରେ ଚିଡ଼ଚିଡ଼ି ବି ହେଉଛନ୍ତି। ତ ଏଠି ଇଟିଲି, ସିଙ୍ଗଡ଼ା, ବରା, ତରକାରୀ, ମିଠା, ଭଜା, ପୁରୀ, ରୁଟିଟା ଥିଲା ଆଣିଲେ
ରୁଟି ମାନେ ଆଣିକି ଖାଇବୁ ରୁଟି।
ଛାଡ଼। ଏଠି ବୋଉ, ମୁଁ, ପିଇସି ଖାଇବ ବସିକି। ଆଉ ଇଏ ଯେଉଁ ରସଗୋଲାଟା ହେଇଛି, ମୋତେ ମିଠା ଖାଇବା ମନା, ତଥାପି ମୁଁ ଖାଉଛି, ସମ୍ଭାଳି ହେଉନି। ଆମେ ଯେଉଁ ରୁଟି ଆଣିଲେ, ସେ କିନ୍ତୁ ରୁଟି ନେଇକି ଆସିଲାଣି। ଆସେ।
ମତେ ଟିକେ ଖରାରେ ବସାରେ।
ହଁ, ସେଇପଟୁ ବସୁନୁ, ସେଇପଟକୁ।
ନାଇଁ ନାଇଁ, ମୁଁ ଏପଟକୁ ବସିବି, ଡାଇରେକ୍ଟ ଖରାରେ।
ହଁ, ସେଇପଟକୁ ବ।
କିଲୋ ମା।
ତମେ ବସ, ମୁଁ ଅଛି, ବଡ଼ ବତା ଅଛି।
ଖା ଖା।
ରୁଟି ପଟା ଆଗ ଖାଇଦିଅ, କିଛି ଦରକାର ନାହିଁ।
ଗୋଟେ ଆସିବ ଯଦି ମୁଁ କୁଆଡ଼େ ଯିବି ବାଟ ପାଇବିନି।
ମୁଁ ଏଇଠି ବତା ଲେଖିଦେବି, ତାପରେ ଖାଇବି।
ଦେଖିବା ଏତକ ଆମେ ଖାଇ ପଡ଼ୁଛୁ ନା ନାହିଁ। ମୋତେ ତ ଲାଗୁନି ଖାଇ ହବ ବୋଲି। ଇଟିଲି ବଳିବ ନା?
ସବୁ ସବୁ ଚଳିବ।
ନା, ସେ ପୁରୀ ଖାଇବା ବନ୍ଦ କର, ଏଗୁଡ଼ା ଖାଇପାରିବୁ।
ସବୁ ଖାଇହବ। ମା, ତମେ ରୁଟି ଖାଉନ? ହଁ।
ଆଜି ପୁରୀ ତ ଶେଷ ହବ ମାନେ ହବ।
ଅନେଇଲୁ, ତାପରେ ସେଠୁ ପେଟ ଖରାପ ହେବ।
ମୋର ହବନି।
ନାଇଁ ନା,
ମୁଁ କ'ଣ ଖାଉଛି ଜାଣିଛୁ? ରୁଟି।
ବିଟ ଲୁଣ ପକେଇଥିଲୁ?
ମୁଁ ଜାଣିନି।
ତୁ ବିଟ ଲୁଣ ପକେଇ ଆଣିବୁ, ଟେଷ୍ଟ ଲାଗିଥାନ୍ତା।
ହଁ, ତାକୁ ହିଁ ଖା।
ସେ ବି ଦେଲା କେମିତି ବିଟ ଲୁଣ ଟିକେ ପକେଇଗଲୁ।
ସିଏ ଇଟିଲି ବିଟ ଲୁଣ ପକେଇଛି, ଏଇଠି ଦେଖୁନୁ, ଏଇଠି ବିଟ ଲୁଣ ପକେଇଛି।
ଭୁଲ କଲା, ତରକାରୀ ପକେଇବା କଥା।
ଆମର ଗୋଟେ ପୁଡ଼ା ଗୋଟେ ବାଦାମ ଆଉ ବିଟ ଲୁଣ ବାବା ଆଣିଥିଲେ।
ସେ ଖାଇ ଦେଇଛି।
ତରକାରୀ ନା, ତରକାରୀ ବି ବଢ଼ିଆ କରିଛି, ବଢ଼ିଆ ଲାଗୁଛି।
ବିଟ ଲୁଣ କ'ଣ ଖାଇ ଦେଇଛ? ହଁ,
ଦେଖନ୍ତୁ, ଆହୁରି ଏତକ ବଳିଲା, ଖାଇପାଇଲେ ନାହିଁ।
ହେଇବା
ସିଙ୍ଗଡ଼ା 2ଟା, ବରା 2ଟା ଆଉ ଇଟିଲି 4ଟା। ତୁ ମିଠା ଖା, ମୁଁ ଖାଇବିନି।
ରହୁନୁ।
ଦେଖନ୍ତୁ, ଆହୁରି ଏତକ ବଳିଲା। ନାଇଁ, ମୁଁ ଖାଇବିନି, ତୁ ଖା। ଭଲ ଲାଗୁଛି।
ନା, ମୋର ମିଠା ଉପରେ ପସନ୍ଦ କେବଳ ଷ୍ଟିମ୍ ପୋଡ଼, ଯେତକ ସନ୍ଦେଶ ଜାତୀୟ ପୁରା ଛେନା ସଫିସିଏଣ୍ଟ ଥବ। ଏ ରସଗୋଲା ଫସଗୋଲା ମୋର ପସନ୍ଦ ନୁହଁ। ଷ୍ଟିମ୍ଟା ବହୁତ ପସନ୍ଦ ହେଲା, ଆଉ ପୋଡ଼ ଷ୍ଟିମ୍ ତ ଆଉ ମୋ ଫେବରାଇଟ୍ ପୁରା।
ହଉ, ଖାଇଦେ। ନାଇଁ, ଏଇଟା ବି ଟିକେ ଭଲ ଲାଗୁଛି, ଯେହେତୁ ପାହାଡ଼ଟା ଭଲ ଲାଗୁଛି ଏଇଟା।
ତଥାପି ମୋର ପସନ୍ଦ ନୁହଁ।
ନାଇଁ, ଭଲ, ମୋତେ ତ କିନ୍ତୁ ଭଲ ଲାଗିଲା। ଛେନା ଲାଗୁଛି ମେନ୍ ଅଧିକ।
ଛେନା ଲାଗୁଛି କିନ୍ତୁ ଷ୍ଟିମ୍ ଟାଇପ୍ର ଯେମିତି ଯେଉଁ ସନ୍ଦେଶ ଟାଇପ୍ର ଯେମିତି ଅଲଗା ଟାଇପ୍ର ଲାଗିବ।
କହିପାରୁନୁ। ହଉ, ଖାଇଦେ, ସେତିକି ଖାଇଦେ। ଆଉ
ବର୍ଫି।
ବର୍ଫିଟା ମୁଁ ବୋଧେ ଖାଇନି କେତେ ଦିନ। ଆମ ବର୍ଫି ଘରକୁ ଆସିନି ନା, ଘରକୁ ଆସିନି ବି।
ସେଇ ଟାଇପ୍ର ମିଠା ବର୍ଫି ଭୁବନେଶ୍ୱରରେ ସଫିସିଏଣ୍ଟ ମିଳିବ, ଏଠି ଆମର କାହିଁ ମିଳେନି
କେଜାଣି କେତେ ଦିନ, କିନ୍ତୁ ବର୍ଫିଟା ଖିଆ ହେଇନି।
ବର୍ଫି ଯାହା ଲାଗେ।
ସେପଟେ ଛାଡ଼, ସେ ଆସୁ, ଆସେ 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 ସେଇପଟେ।
ଯା। ଏ ମୋ ପୁଅକୁ କାହିଁ ମାଇଲୁ? କାହିଁ ମୋ ପୁଅକୁ ମାଇଲୁ? କାହିଁ ମୋ ପୁଅକୁ ମାଇଲୁ? ତାକୁ ମାଇଲୁ, ତା ମୁଣ୍ଡ ବାଜିଗଲା। ମାରିକିରି ମୋତେ କହୁଛି ମାରେ।
ଛାଡ଼ ନହେଲେ।
ଏପଟେ ଏଇଠି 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 ଯା। ଚୁଣି ସେ କହ ଏଇପଟେ ଆ।
ଆ ଆ, ଏଇପଟେ ଏଇପଟେ।
ଦେଖେ ଦେଖେ ଦେଖେ,
ଆସିପାରୁନି, ଆଉ ବାଟ ପାଉନି। ସାଇଡ୍ କରିଦେ, ସାଇଡ଼ିଆ କରିଦେଲେ ସେ ଆସିବ।
ଏଇଠି
ତ ହାଇ, ଗୁଡ୍ ଇଭିନିଂ।
ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ତ ଆମେ ଚାଲିଛୁ ତ ଚାଲିଛୁ, ତ କୁଆଡ଼େ ଯିବୁ ଜାଣିନୁ, ଚାଲିଛୁ, ଭାବିଛୁ ମନ୍ଦିର ଯିବୁ ବୋଲି, କାରଣ ପିସ୍ର ଟିକେ ମନ୍ଦିରରେ ମାଆଙ୍କ ପାଖରେ ପୂଜା ଅଛି।
ଭଲ ଚାଲ ପଢିବୁ।
ହେଲେ ମୁଁ ତ ସବୁବେଳେ ମା ପାଖକୁ ଆସେ, ତ ମୋର କିଛି ଆଉ ମେକଓଭର ନାହିଁ, ମୁଁ ଯେମିତି ଥିଲି ସେମିତି ହିଁ ଆସିଛି, ଦେଖିପାରୁଥିବେ। ଆଉ ଏଇଟା ହେଲା ଇଭିନିଂ ଟାଇମ୍ର ଆମର ଦୃଶ୍ୟଟା, ମାନେ 5ଟା ହେଇଗଲାଣି ଅଲରେଡ଼ି, ହେଲେ ଖରାଟା ଯାଇନି, ଖରା ଅଛି। ଆଉ ଇଏ ହେଲା ଆମ ଗାଁ ରାସ୍ତା ମନ୍ଦିର ଯିବା ପାଇଁ। ଚାଲି ଚାଲିକି ଯାଉଛୁ, ଯେହେତୁ ଗାଡ଼ି ନାହିଁ ପାଖରେ। ମାନେ ଘରଠୁ ମନ୍ଦିର 1 କିଲୋମିଟରରୁ ଜଷ୍ଟ ଟିକେ କମ୍ ହେବ। ତ ଯଦି ମୁଁ ମନ୍ଦିର ଯାଏ, କାରଣ ମୁଁ ମନା କରିଛି ମନ୍ଦିର ଯିବିନି, ମୁଁ ରହିବି ବାହାରେ ରହିଯିବି, କାରଣ ମୁଁ ଡ୍ରେସ୍ ବଗେରା କିଛି ଚେଞ୍ଜ କରିକି ଆସିନି, ଯାହା ଥିଲି ସେଥିରେ ହିଁ ଆସିଛି। ଯଦି ଯାଏ ତ ନିହାତି ଦେଖେଇବି। ମୁଁ ତ ଯିବିନି ମୁଁ ଜାଣିଛି, ଯଦି କହିବି ନାନୀ ନେଇଯିବ ଭିତରକୁ, ନେଇକି ଭିଡ଼ିଓ ସୁଟ୍ କରିନେବ। ମୁଁ ଚାଲି ଚାଲିକି ମାନେ ମୁଁ ନିଶ୍ୱାସ ବି ନେଇପାରୁନି ଏତେ ଜୋରେ। ତ ଚାଲନ୍ତୁ ମୋ ସହିତ। ଆଉ ହଁ, ଯେଉଁମାନେ ମୋ ଆଇଡ଼ିରେ ନୂଆ ଥିବେ, ସରି ମୋ ଚ୍ୟାନେଲରେ, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ଆଣ୍ଡ ସବସ୍କ୍ରାଇବ୍ କରି ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ସିଓର ପ୍ରେସ୍ କରିବେ, ତାକି ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଆଉ ତ ମୁଁ ଭାବିଲି ଏକୁଟିଆ ଚାଲି ଚାଲିକି ଆମେ କଥାବାର୍ତ୍ତା ହେଇ ଯାଉଥିଲୁ, ମୁଁ କହିଲି ଆମେ ଏକେ ଏନ୍ଜୟ କଲେ ହେବନି, ଭିଡ଼ିଓ ବି କରିବା, ଚାଲ ବଢ଼ିଆ ଲାଗିବ। ଆମ ଧନ ବି, ଧନ ହାଏ କହିଦେଲୁ,
ହାଇ କରିଦେଲୁ, ହାଇ କରିଦେଲୁ, ହାଇ।
ହାଏ। ତ ମୁଁ ରହୁଛି ଅଭି, ଆମେ ପହଞ୍ଚି ଯାଉ, ଆଉ ଅଳ୍ପ ବାଟ ରହିଲା। ମୋ ପାଟି ମାନେ ଟଙ୍ଗ ସ୍ଲିପ୍ ବି କରୁଛି। ନାନୀ ମୋର କେମିତି ଦେଖାଯାଉଛି ସେଇଟା କମେଣ୍ଟ ନିହାତି କରିବେ। ନାନୀ ଚାହିଁଲୁ, ତାକୁ ଆହୁରି ଲାଜ ଲାଗିଲା। ଓହୋ, ମୋ ହାତ ବିନ୍ଧିଲାଣି।
ତମ ପୁଅ କେମିତି ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟ କରିବେ।
ଓକେ, ମୁଁ ବି ରହୁଛି। ଦେଖନ୍ତୁ ଫ୍ରୁଟି ଆଣିକି ଧନ ଆମର କେତେ ଧନ ଦେଲୁ, ଧନ ଦେଲୁ ଦେଲୁ ଦେଲୁ, ଏଇ ମତେ ଦେଇଦେଲା ଫାଇନାଲି। ମାନେ ବଜାର ସାରା ଲୋକ ତାକୁ ମାଗୁଛନ୍ତି ଫ୍ରୁଟି ଦେ ଫ୍ରୁଟି ଦେ, କାହାକୁ ଦଉନି।
ଭାଇ ଡାକୁଛନ୍ତି, ପଛକୁ ଅନେଇଲୁ।
ନା ଦେଖନ୍ତୁ, ଆମ ବଳଭଦ୍ରଙ୍କ ଦାରୁ ଏଇଠି ମିଳିଥିଲା, ତ ଏଇ ମନ୍ଦିରଟା ତିଆରି ହେଇଛି।
ବହୁତ ସୁନ୍ଦର ହେଇଛି।
ମୋ ମା ପାଖରୁ ମୋ ପାଇଁ ବହୁତ ସାରା ଆଶୀର୍ବାଦ ଆସିଛି, ଦେଖି ନିଅନ୍ତୁ। ଆଜି ମୋ ମା ଯାହା ଆଜି ନିଜେ ପିନ୍ଧିଥିଲା ଯେଉଁ ମାଳ, ଯେଉଁ ଫୁଲର ମାଳ, ତ ସେ ମାଳ ଆସିକି ମୋ ପାଖରେ ପହଞ୍ଚି ଯାଇଛି। ଆଉ ମୁଁ ସେ ଫଟୋ ବି ଆପଣଙ୍କୁ ଦେବି ଆଜି ମାଆର ଯେଉଁ ବେଶ ଦର୍ଶନ। ଆଉ ବହୁତ ବଡ଼ ମାଳଟା, ମୁଁ ଖୋଲି ପାରୁନି, ଖୋଲିଲେ ଝଡ଼ିଯିବ ମୋ ମାଆର। ମା ଲୋ, ତତେ କୋଟି ମୁଣ୍ଡିଆ, ମୋ ମା ମୋ ପାଖରେ ଅଛି। ଟିକେ ଦେଖି ନିଅନ୍ତୁ, ମୋ ମାଆକୁ ଆଜି ପିନ୍ଧିଥିଲା ରଜନୀଗନ୍ଧା, ଗୋଲାପ, ଗେଣ୍ଡୁ ସବୁର ମାଳ। କେଡ଼େ ସୁନ୍ଦର ହେଇଛି ନା? ମୁଁ ମୋ ମାଆର ଫଟୋ ବି ଦେବି, ଆପଣମାନଙ୍କୁ ଦେଖିନେବେ, ଠିକ୍ ଅଛି? ଆଜି ମାନେ ଆଜି ହେଲା, ଆଜି କି ବାର? ଆଜି ବୁଧବାର, ବୁଧବାର ଦିନରେ ଦେବି ନିଶ୍ଚିନ୍ତ ଆପଣଙ୍କୁ। ଆଉ କାଲି ମନ୍ଦିର ସିଓର ଯିବି, ତ କାଲି ବି ମୁଁ ଆପଣଙ୍କ ମାନେ ଗୁରୁବାର ଦିନ ମନ୍ଦିର ଯିବି, ତ ଗୁରୁବାର ଦିନର ଭିଡ଼ିଓ ବି ଆପଣଙ୍କୁ ଦେବି ନିଶ୍ଚିନ୍ତ। ମାଆର ଦର୍ଶନ ନିହାତି କରେଇବି, ଠିକ୍ ଅଛି? ଦେଖିନିଅନ୍ତୁ ମୋ ମାଆର ଏଇଟା, I mean ମୋ ମା ମୋ ପାଖରେ। ତ ଦେଖନ୍ତୁ, ଏଇଟା ହେଲା ମୋ ମାଆର ଆଜିର ଦର୍ଶନ। ସମସ୍ତେ ଦର୍ଶନ ବି କରିନିଅନ୍ତୁ, ମାନେ ବୁଧବାର ଦିନରେ ଏଇ ମାଳଟା ଦେଖିନିଅନ୍ତୁ।